ଗଜପତି ଜିଲ୍ଲା ମୋହନା ବ୍ଲକର ଉପାନ୍ତ ଅଞ୍ଚଳରେ ଥିବା ଏହି ଗାଁ ହେଉଛି ଜାଡ଼ାଗୁଡ଼ା। ଗାଁରେ ଆଦିବାସୀ ଶବର ସମ୍ପ୍ରଦାୟର ପ୍ରାୟ 45ଟି ପରିବାର ରହୁଛନ୍ତି। ହେଲେ କାହାର ବି ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ। ଏବେ ବି ଭଙ୍ଗା ଦଦରା ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ଲୋକେ। ତିତିଲି ବାତ୍ୟାରେ ଏଠାରେ ବ୍ୟାପକ କ୍ଷତି ହୋଇଥିଲା। ସରକାରଙ୍କ ଘୋଷଣା ଅନୁସାରେ ଘର ଖଣ୍ଡେ ମିଳିବ ବୋଲି ଲୋକେ ଆଶା କରିଥିଲେ। ହେଲେ କେବଳ ଖଣ୍ଡିଏ ପଲିଥିନ୍ ଛଡ଼ା ଆଉ କିଛି ମିଳିନଥିବା କହିଛନ୍ତି ଲୋକେ।
ଥଣ୍ଡା ପାଣି ପରେ ଆମେ ତ ବୁଢ଼ା ବୁଢ଼ୀ ଲୋକ କାଢ଼ି ପାରୁନାହିଁ କୁହ। ଅସୁବିଧା ହେଲେ ଗାଧୋଇବାର ମାନେ ପାରୁନି କାଢ଼ିବାକୁ। ସେଇଟା ପାଇଁ ଆମେ ଏତେ ଅସୁବିଧାରେ ପାଣି ସୁବିଧା କରିକି ସରକାର ଦାବି କରୁଛୁ, ପାଣି ଅବସ୍ଥା ପାଇଁ ଆମକୁ ଭଲ ପାଣି ଦେବାକୁ।
ଘର ଆଜ୍ଞା ଆମର ଦେଖୁଛୁ ତ, ଏଇ ଘର ଦେଖୁଛୁ ତୁମେ, ମୋର ବରଣ ଦେଖୁଛ। କେତେ ଆପ୍ଲାଏ କଲେ ହେଲେ ଆସୁନି, ମିଳୁନି। କିସ କରିବି, ମୋର ଭାଗ୍ୟ ଉପରେ ଏକା ମରିଯିବିନି, ଘର ଭଲ ହେବାକୁ ନାହିଁ। ସରକାର ଇଚ୍ଛା କଲେ, ଦୟା କଲେ, ଯେଉଁ ପଇସା ପତ୍ର ଦେଲେ ଭଲ ଘର ଟିକେ କରିକିରି ହେଲେ ରହିବା ବୋଲିକିରି ମୋର ଭାବନାଟା।
ଗାଁକୁ ଭଲ ରାସ୍ତା ପାଇଁ ବହୁବାର ଦାବି ପରେ ଗତ 2018-19 ମସିହାରେ ସରକାରଙ୍କ ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ 3,25,000 ଟଙ୍କା ବିନିମୟରେ କଂକ୍ରିଟ ରାସ୍ତା ହୋଇଛି। ତେବେ ଏବେ ବି ଗ୍ରାମବାସୀଙ୍କୁ ରହିବା ପାଇଁ ଆବାସ ଯୋଜନାରେ ପକ୍କା ଘର ନାହିଁ କି ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ବି ନାହିଁ। ଏନେଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଖରାଦିନ ପୂର୍ବରୁ ପାଣି ସମସ୍ୟାର ସମାଧାନ ହେବ। ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ ସହ ଲୋକଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଆମେ କହୁଛୁ ଏ ମାଆମାନଙ୍କ ତରଫରୁ ଆମକୁ ବୋରିଂ ପାଇଁ ଭଲ ପାଣି ଦିଆଗଲେ ଆମେ ଏ ମାଆମାନଙ୍କ ତରଫରୁ ଆମେ ଦାବି କରୁଛୁ। ଆଉ ସରକାରଙ୍କ ଆମକୁ ସେ ବୋରିଂ ପାଇପ୍ ବା ଭଲ ସୋଲାର ପାଣି ବି ଯୋଗାଇ ଦେବେ ବୋଲି ଆମେ ସରକାରଙ୍କୁ ଦାବି କରୁଛୁ।
ସେଠି ଆମେ ତୁରନ୍ତ ଜେଇ ଏବଂ RWSS and SDOକୁ ପଠେଇକି ସେଠି ଆମେ ଆକଳନ କରିକି ୱେରେଭର ପସିବୁଲ୍, ଯେଉଁଠି ଫିଜିବିଲିଟି ଅଛି ୱାଟରର, ସେଇଠି ଆମେ ତୁରନ୍ତ ତାକୁ ଖୋଳେଇବୁ, କାହିଁକି ଆଗକୁ ଖରାଦିନ ଅଛି। ଆଉ ଯେଉଁଟା ବେଶୀ ବହୁତ ସମସ୍ୟା ଘେରରେ ରହିଛି ଯେଉଁ ଇଏଟାକୁ, ତାକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିକି ତାକୁ ତୁରନ୍ତ ଘର ଦେବାର ବ୍ୟବସ୍ଥା କରିବୁ।
ସମସ୍ୟା ସହ ଯୁଝି ହେଉଛନ୍ତି ଜାଡାଗୁଡ଼ା ଗ୍ରାମବାସୀ। ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଭଲ ଘର, ନା ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା। ଆଉ ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ଅପେକ୍ଷା କେବେ ପ୍ରଶାସନର ଏ ଗ୍ରାମ ପ୍ରତି ଦୃଷ୍ଟି ପଡ଼ିବ ଏବଂ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେବ। ଜାଡାଗୁଡ଼ା ଗାଁରୁ ମିହିର ଜ୍ୟୋତି, ଓଟିଭି।